ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବାଲେଶ୍ୱର ସଦର ଉପନିର୍ବାଚନର ଫଳାଫଳ ଆଜି ଘୋଷଣା ହେଇଛି, ଆଉ ସେଥିରେ ବାଜିମାତ କରିଛି ବିଜେଡି। ତେବେ କଂଗ୍ରେସ ପ୍ରାର୍ଥିନୀ ଆମ ସହ ଅଛନ୍ତି ମମତା କୁଣ୍ଡୁ, ତାଙ୍କଠାରୁ ଜାଣିବା ଯେ କଳ ବଳ କୌଶଳ ସବୁଥିରେ ତ ଲଗାଯାଇଥିଲା, ତେବେ ପରାଜୟ କାହିଁକି?
ଏର ବିଭିନ୍ନ ଫ୍ୟାକ୍ଟର ଅଛି। ସେ ଫ୍ୟାକ୍ଟର ତ ମୁଁ ଆପଣଙ୍କ ସାଙ୍ଗେ କଥା ହେବି ହିଁ, କିନ୍ତୁ ଯାହା ବି ଜନାଦେଶ ଅଛି, ଜନତା ଜନାର୍ଦ୍ଦନ ତାଙ୍କର ଯାହା ବି ଜନାଦେଶ ଅଛି, ଜନଧାର ଯାହା ଅଛି, ମୁଁ ତାକୁ ସମ୍ମାନ କରୁଛି ଆଉ ସମ୍ମାନ ସହିତ ଗ୍ରହଣ କରୁଛି। ବାକି ରହିଲା ଆପଣ କେଉଁଥିପାଇଁ ମୋର ସବୁକିଛି ଥିଲା ତଥାପି ମୁଁ କେମିତି, ଏଇଟା ଯେମିତି ମୁଁ ଗୋଟେ ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ନିଜକୁ ଦେଖୁଥିଲି, ଆଉ ତ ବୋଧେ ମୁଁ ସବୁଠାରୁ ବୋଧେ ଖରାପ ଷ୍ଟୁଡ଼େଣ୍ଟ ଲାଗୁଛି ମୋତେ ଆଜି, କାରଣ ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ମୁଁ ଜାଣିଛି ସେମାନେ they are not good students. ଯଦି ମୁଁ କମ୍ପେୟାର କରିବି ମୋତେ ତାଙ୍କ ସାଙ୍ଗରେ କିଛି ବି ଉପାୟରେ ସବୁ ଇଏରେ ଦେଖିଲେ ମୁଁ ଭଲ ଥିଲି, କିନ୍ତୁ କେଉଁଠି ତ ନିଶ୍ଚିତ ନା କେଉଁଠି କମି ଥିବ ଆଉ କେଉଁଠି ନା କେଉଁଠି ସେଇଠି ସେମାନଙ୍କର ଭଲ ଥିବ। ତ ଯେମିତି ଆଜି ସକାଳୁ ମୁଁ ଟିକେ ବି ନା ନେଗେଟିଭ୍ କହିଛି ନା ନେଗେଟିଭ୍ ଭାବିଛି, ଏବେ ମଧ୍ୟ ଆପଣଙ୍କୁ କହିବି ନାହିଁ। ହଁ, କିନ୍ତୁ 2024 ପାଇଁ ପ୍ରିପାରେସନ୍ କରୁଛି, ଆଉ କେବଳ ମୁଁ ନୁହଁ, ପୁରା କଂଗ୍ରେସକୁ କେମିତି ପୁରା ଓଡ଼ିଶାରେ ପ୍ୟାନ୍ ଓଡ଼ିଶା କେମିତି ଉଠେଇବି ସେଥିପାଇଁ ହିଁ ଭାବୁଛି ଆଜି। ଆଉ ଏତିକି କହିପାରିବି କି ବିନା ସଂଗଠନରେ, ବିନା ସଂଗଠିତ ହେଇକି କଂଗ୍ରେସ ଉଠିପାରିବ ନାହିଁ। ତ ଯାହା ବି କରେ, ଷ୍ଟ୍ରାଟେଜି ଯାହା ବି ହଉ, ସବୁଠାରୁ ମେନ୍ ଷ୍ଟ୍ରାଟେଜି ହେବା ଦରକାର କି ଆମ ସଂଗଠନକୁ ସଂଗଠିତ କରିବା। ତ ଏଥିପାଇଁ ମୁଁ ଖାଲି କେବଳ ବାଲେଶ୍ୱର ନୁହଁ, ଆଉ ମୁଁ ଚାହୁଁଛି କି 2024ରେ କଂଗ୍ରେସ ସରକାର ବନୁ, ସେଥିପାଇଁ ପ୍ୟାନ୍ ଓଡ଼ିଶା ସଂଗଠନ ନିଜେ
ଜାଣିବା ପାଇଁ ଚାହିଁବୁ କ'ଣ ଷ୍ଟ୍ରାଟେଜି ଥିଲା ଆଉ ଭୁଲ କେଉଁଠି ରହିଲା, କାହିଁକି ଆପଣ ପରାଜୟ ହେଲେ ଆଉ ସେ କାହିଁକି ଜୟ ହେଲେ?
ଦେଖନ୍ତୁ, ମୁଁ ତ ତାଙ୍କର ଜୟ ବିଷୟରେ କିଛି କହିବି ନା, ଆଉ ମୋ ପରାଜୟ ବିଷୟରେ ମଧ୍ୟ କିଛି କହିବି ନାହିଁ, କାରଣ ମୁଁ ଗୋଟେ ପରାଜୟ ହେଇନାହିଁ। ଯେଉଁ ମାତ୍ରାରେ ଯେଉଁ ସଂଖ୍ୟାରେ ମୋର ଭୋଟ ଆସିଛି ସେଇଟା ତ ମାନେ ଏତେ କମ୍ କି ମାନେ ଭାବିପାରୁନି। ମୁଁ କମ୍ ସେ କମ୍ ଭାବିଥିଲି 25-26 ହଜାର, ସେଇଟା ବି ମୁଁ କମେଇକି କହିଥିଲି। ମୁଁ ଭାବିଥିଲି ମୁଁ 30 ଘର ତ ନିଶ୍ଚିତ ଧରିବି, 30,000 ଘରେ। ତ ଯେହେତୁ ଏତେ କମ୍ ଅଛି ସେଥିପାଇଁ ମୋର କିଛି ଆଉ ମାନେ ଷ୍ଟ୍ରାଟେଜି କେଉଁଠି ଭୁଲ ହେଲା କ'ଣ ହେଲା କିଛି ନାହିଁ, କହିପାରିବି ନାହିଁ। ଦୁଇଟା ଜିନିଷ ହେଇଛି ବେସିକାଲି, ବହୁତ ଫ୍ୟାକ୍ଟର କାମ କରିଛି। ବେସିକାଲି ଯେଉଁଟା ଦୁଇଟା ଫ୍ୟାକ୍ଟର ଅଛି ସେଇଟା ହେଉଛି ଗୋଟେ କି ବିଜେଡି ବିପୁଳ ପଇସା ଖର୍ଚ୍ଚ କରିଛି, ବିପୁଳ ମାନେ ଭୋଟର୍ସକୁ କିଣା ହେଇଛି ରାଣ୍ଡମଲି। ଆଉ ଗୋଟେ ହେଉଛି କି ଆମର କଂଗ୍ରେସର ସଂଗଠନ ନଥିଲା, ଆଉ ସଂଗଠନ ଯାହା ବି ଥିଲା ସେମାନେ ସଂଗଠିତ ନୁହନ୍ତି। ଆଉ ମୋତେ ଏବେ ଆଉ କହିବା ବା ଭାବୁନି ଠିକ୍ ହେବ ବୋଲି, କିନ୍ତୁ ପରବର୍ତ୍ତୀ କାଳରେ ଟିକେ ଦେଖିକି ଠୋସ୍ ସାଙ୍ଗେ ସୁବୁତ ସାଙ୍ଗରେ କହିବି କି କ'ଣ ହେଇଥିବ ଆମ ସଂଗଠନ ସାଙ୍ଗରେ। କାରଣ ଯେଉଁ ଭୋଟଟା ମୁଁ ପାଉଛି, ମୁଁ ଯଦି ଇଣ୍ଡିପେଣ୍ଡେଣ୍ଟ ବି ଛିଡ଼ା ହୁଅନ୍ତି କମ୍ ସେ କମ୍ 20,000 ଭୋଟ ପାଇଥାନ୍ତି। ମୁଁ ଜାଣିଛି ଷ୍ଟ୍ରାଟେଜି କ'ଣ କରିବା ଥିଲା ଆଣ୍ଡ ମୁଁ ଜାଣିଛି ମୁଁ କେତେ ଖର୍ଚ୍ଚ କରିଛି, ତ ସେଇ ଖର୍ଚ୍ଚ ହିସାବରେ ମିନିମମ୍ ମୁଁ ଯଦି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥାନ୍ତି ତ 20,000 ଭୋଟ ପାଇଥାନ୍ତି। କିନ୍ତୁ କଂଗ୍ରେସରୁ ଠିଆ ହେଲା ପରେ ବି ଯଦି ଏତେ କମ୍ ଭୋଟ ପାଉଛି, କେଉଁଠି ନା କେଉଁଠି ଗୋଟେ ମୋର ସଂଗଠନରେ ଗୋଟେ ବହୁତ ଜୋର ମାନେ ଗୋଟେ ସର୍ଟ କମିଂସ୍ ଅଛି, ଯେଉଁ ସର୍ଟ କମିଂସ୍ ସାଙ୍ଗରେ କାମ କରିବାକୁ ପଡ଼ିବ। ମୁଁ କିନ୍ତୁ ଏବେ କେବଳ ବାଲେଶ୍ୱର ସଂଗଠନ ଦେଖୁନାହିଁ, ମୁଁ ପୁରା ଓଡ଼ିଶାକୁ ସଂଗଠନକୁ ଠିଆ କରିବା ପାଇଁ ଚେଷ୍ଟା କରିବି। 2024ରେ ଯେମିତି ଓଡ଼ିଶା ସରକାରରେ କଂଗ୍ରେସ ଠିଆ ହେଇପାରିବ, କଂଗ୍ରେସ ଆସିପାରିବ, ସେମିତି ଗୋଟେ କିଛି ଷ୍ଟ୍ରାଟେଜି ବନେଇବା ପାଇଁ ପଡ଼ିବ, ସଂଗଠନକୁ ସଂଗଠିତ କରିବାକୁ ପଡ଼ିବ।
ଦଳର କେଉଁ ଭଳିଆ ସପୋର୍ଟ ଆପଣଙ୍କୁ ମିଳିଲାନି କି ଆପଣଙ୍କ କୌଶଳ କାମ କଲାନି?
ନା, ଦଳର ସପୋର୍ଟ ଷ୍ଟେଟ୍ ଲେଭେଲର ଯେଉଁ ଆସିଥିଲେ ଆମର ଲିଡର୍ସ ଆସିଥିଲେ, ନେତାଗଣ ଆସିଥିଲେ, ଏଆଇ ମାନେ ଇଣ୍ଡିଆ ଲେଭେଲରୁ ଯେଉଁମାନେ ଆସିଥିଲେ, କେନ୍ଦ୍ର ଲେଭେଲରୁ ଯେଉଁ ଆସିଥିଲେ, ଆମର ଚେଲା କୁମାର ହୁଅନ୍ତୁ, ରୁଦ୍ରରାଜ ସାର୍ ହୁଅନ୍ତୁ, ଏମାନେ ଯେଉଁ ଆସିଥିଲେ ସେଗୁଡ଼ା ତ ଏକଦମ ମାନେ 100% ସପୋର୍ଟ ଥିଲା। ନିରଞ୍ଜନ ସାର୍ଙ୍କର, ନବଜ୍ୟୋତିଙ୍କର, ୟାଙ୍କର 100% ସପୋର୍ଟ ଥିଲା। ତାରାପ୍ରସାଦ ବାହିନୀଙ୍କର ତ ମାନେ କେତେ ପରସେଣ୍ଟ କହିପାରିବିନି, ମାନେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ବି କମ୍ ହେଇଯିବ, ଆହୁରି ବେଶୀ ତାଙ୍କ ସପୋର୍ଟ ଥିଲା। କିନ୍ତୁ ମୁଁ ମୋ ବାଲେଶ୍ୱର ସଂଗଠନ କଥା କହୁଛି।
ବିଜେଡ଼ିର କ'ଣ କୌଶଳ କାମ ଦେଲା ଯାହା ଆପଣ ଫେଲ୍ ମାରିଲେ?
ବିଜେଡ଼ିର କେବଳ ପଇସା, ଆଉ କୌଣସି କୌଶଳ ନୁହେଁ, କୌଣସି କୌଶଳ। ପଇସା ନମ୍ବର 1, ନମ୍ବର 2 ପଇସା, ନମ୍ବର 3 ପଇସା, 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 ଆଉ କିଛି ନୁହଁ।
ଆପଣଙ୍କ ଭୋଟକୁ କିଏ କାଟିଲେ?
ବିଜେଡ଼ି କାଟିଲା, ବିଜେଡ଼ି କାଟିଲା। ମୁଁ ମୋର ଅନୁଷ୍ଠାନ ହ୍ୱାଇଟ୍ ଗ୍ରୁପ୍ ଦ୍ୱାରା କାମ କରୁଥିଲି। ଯେତେବେଳେ ମୁଁ ହ୍ୱାଇଟ୍ ଗ୍ରୁପ୍ରେ କାମ କରୁଥିଲି, ମୁଁ ଦେଖିଥିଲି ବାଲେଶ୍ୱରଟା ବିଜେପି, ଭାରତୀୟ ଜନତା ପାର୍ଟିର ଗୋଟେ ବେସ୍ ତିଆରି ହେଇଯାଉଛି ଏଇଟା। ମୁଁ ଜାଣିଥିଲି ବିଜେପି ଜିତିବ ବୋଲି, କିନ୍ତୁ ଏହା ମଧ୍ୟ ଜାଣିଥିଲି କି ବିଜୁ ଜନତା ଦଳ ଜିତିବ ବୋଲି। କାରଣ ଯଦି ଉପଚୁନାବ ଦେଖିବେ, ବିଜୁ ଜନତା ଦଳ ବୋଧେ ଉପଚୁନାବ ହାରି ନାହାନ୍ତି। କେବଳ ସେଇ ସୁନ୍ଦରଗଡ଼ର ଗୋଟେ ତଳସରା ଆଉ ଗୋଟେ ଲକ୍ଷ୍ମୀପୁର ହାରିଥିଲେ 2003 ଆଉ 2006ରେ କଂଗ୍ରେସରୁ। ଆଉ ବୋଧେ ବିଜେଡ଼ି ତାର କୌଣସି ମଧ୍ୟ ଉପଚୁନାବକୁ ହାରିନାହିଁ। ତ ଏବେ ଯେଉଁ ଶେଷରେ ଯେତେ ଆପଣ ଉପଚୁନାବ ଦେଖିବେ, ସବୁ ଉପଚୁନାବରେ ବିଜେଡ଼ି ଜିତେ, ଆଉ କେବଳ ଏଇ ପଇସା ପାଇଁ, କାରଣ ବହୁତ ପ୍ରଚୁର ପରିମାଣରେ ସେମାନେ ପଇସା ଖର୍ଚ୍ଚ କରନ୍ତି। ତ ମୁଁ ଜାଣିଥିଲି କି ବିଜେଡ଼ି ଜିତିବ। ଆଉ ବିଜେପିର ଯେଉଁ ଭାବରେ ଏଇଟା ବିଜେପି ଗଡ଼ ହେଇଯାଉଥିଲା, ବାଲେଶ୍ୱରଟା ପୁରା ବିଜେପି ବେସ୍ ହେଇଯାଉଥିଲା, ଗୋଟେ ହେଇସାରିଥିଲା। ଆଉ ଏଇଟା 2018-19ରୁ ହେଇସାରିଥିଲା, ଆଉ 2020ରେ ମୁଁ ଏଇଟାକୁ ପୁରା ଫିଲ୍ କରିଥିଲି, ଏଇଟା ପୁରା ଏକ୍ସଟ୍ରିମ୍ କେସ୍ରେ ହେଇସାରିଥିଲା। କିନ୍ତୁ ମୋର ଯେତେବେଳେ ଏଣ୍ଟ୍ରି ହେଲା, ସେତେବେଳେ ମୁଁ ଦେଖିଲି କି ଲୋକମାନେ ମୋତେ ବହୁତ ଗ୍ରହଣ କରୁଥିଲେ, ମୋ କାମଟାକୁ, ମୋର କହିବାଟାକୁ, ମୋର ଯେଉଁ ଗୋଟେ ଡେଡିକେସନ୍ ଅଛି, କମିଟମେଣ୍ଟ ଅଛି, ସେଇଟାକୁ ଲୋକମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ସେଇଟାକୁ ସେମାନେ ଦେଖିପାରିଥିଲେ କି ଇଏ ଲେଡ଼ି ଆସିନାହାନ୍ତି ପଇସା ବନେଇବା ପାଇଁ କିମ୍ବା କ୍ଷମତାରେ ଆସିବା ପାଇଁ, ଏ ଲୋକ ଆସିଛନ୍ତି ବାଲେଶ୍ୱର କିଛି ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ଏଇଟା ଲୋକମାନେ କନଭିନ୍ସ ହେଇଥିଲେ। ମୋ ପାଇଁ ଲୋକମାନଙ୍କର ପ୍ରତି ଗୋଟେ ସମ୍ମାନ ଥିଲା, ଗୋଟେ ଭଲ ପାଇବା ଥିଲା, ଗୋଟେ ଶ୍ରଦ୍ଧା ଥିଲା। ତ ମୁଁ ଭାବିଥିଲି ମୁଁ କିଛି ଭୋଟ କାଢ଼ି ନେବି। ଆଉ ଯେହେତୁ ବିଜେଡ଼ି ସାଙ୍ଗରେ କେହି ମଧ୍ୟ ଖୁସି ନଥିଲେ, ବିଜେପି ସାଙ୍ଗେ ଥିଲେ, ତ ବିଜେଡ଼ିର ସବୁ ଭୋଟଟା ମୋତେ ଆସିଯାଇଥାନ୍ତା 100%। କିନ୍ତୁ ଏତେ ମାନେ ପଇସା ସେମାନେ ବାକି ସବୁ ଉପଚୁନାବରେ ଖର୍ଚ୍ଚ କରିଛନ୍ତି, କିନ୍ତୁ ବାଲେଶ୍ୱରକୁ ସେମାନେ କନସେନ୍ଟ୍ରେଟ୍ କରିଛନ୍ତି। ଆଉ ସ୍ପେସିଆଲି ଯେତେବେଳେ ସେମାନେ ଦେଖିଲେ କି ମୁଁ ଆସିଛି, ମୁଁ ଆସିଲା ପରେ ଲୋକମାନଙ୍କ ଗହଣରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଆକ୍ରସ୍ ପାର୍ଟି ଲାଇନ୍ ସେମାନେ ମଧ୍ୟ ମୋ ବିଷୟରେ ଡିସ୍କସ୍ କରୁଥିଲେ। ଆଉ ଆକ୍ରସ୍ ଓଡ଼ିଶା, ପୁରା ପ୍ୟାନ୍ ଓଡ଼ିଶାରେ ମୋର ଗୋଟେ ଡିସ୍କସନ୍ ହେଉଥିଲା, ଗୋଟେ ଭଲ ଲିଡରଟେ ଆସିଛି ବୋଲି, ଗୋଟେ ନେତୃତ୍ୱ ନେବ, ଗୋଟେ ସଚ୍ଚା ଲୋକଟା ଆସିଛି, ଯିଏକି ମାନେ ଲୋକମାନଙ୍କ ପାଇଁ ତାର ପ୍ରାଣ କାନ୍ଦୁଛି। ଏଇଭଳିଆ ଗୋଟେ ଡିସ୍କସନ୍ ଥିଲା, ମାନେ across party line, across Odisha. ତ ସେତେବେଳେ ସେମାନେ ଲାଷ୍ଟ 5-6 ଦିନ, 7 ଦିନ ଖଣ୍ଡେ ସେମାନେ ଏତେ କନସେନ୍ଟ୍ରେଟ୍ କରିଛନ୍ତି, ତାଙ୍କର ଏକଦମ ସବୁଠାରୁ ବଡ଼ ନେତା ଆସିକି ବସିକି ଏଇଠି ନସିରେ, ଇଭିନ୍ 3 ତାରିଖ ଦିନ ମାଇନରିଟି ଏରିଆରେ ଆସିକି ପୁରା ପ୍ରଚୁର ଭାବେ ପଇସା ବାଣ୍ଟିଛନ୍ତି।
ଆପଣଙ୍କ ଦଳ ବି ଟଙ୍କା ଖର୍ଚ୍ଚ କରିଛି ନା?
ନା, ମୋ ଦଳ ମୋଟେ ଟଙ୍କା ଖର୍ଚ୍ଚ କରିନି, ଜମା ଖର୍ଚ୍ଚ କରିନି।
ଯେ କହିବି, ଯଦି ଆପଣ ରାଜନୀତି କରିବେ, ଦଳରେ ରହି ଆଗାମୀ ଦିନରେ ରାଜନୀତି କରିବେ ନା ଏନଜିଓରେ ରହିକି କରିବେ ରାଜନୀତି?
ମୋର ଯେଉଁ ଏନଜିଓ ଅଛି, ସେ ଏନଜିଓ ଦ୍ୱାରା ମୁଁ କେବଳ ଲୋକମାନଙ୍କର ଯାହା ବି ସୁବିଧା ଅସୁବିଧା କରି ସୁବିଧା ଦେଇପାରିବି ସେଇଟା ହିଁ କରିଛି। ତାଙ୍କର ଭଲ ଯେଉଁଟା କରିପାରିବି ସେଇଟା କରିଛି, ଆଉ ସେଇଟା ମୁଁ ସବୁବେଳେ କରୁଥିବି। ସେଇଟା ମୋର ବ୍ଲଡ଼୍ରେ ଅଛି। ଯେମିତି ଲୋକ ଏଠି ସମସ୍ତେ କହୁଛନ୍ତି ଆମର ବ୍ଲଡ଼୍ରେ କଂଗ୍ରେସ ଅଛି, ମୁଁ କହୁଛି କି ନା, ଲୋକମାନଙ୍କ ସେବା କରିବାଟା ମୋ ବ୍ଲଡ଼୍ରେ ଅଛି। ମୁଁ ମୋର ଏନଜିଓ ଦ୍ୱାରା ବି କରିବି, ମୋର ରାଜନୀତି ଦ୍ୱାରା ଯଦି କଂଗ୍ରେସ ଦ୍ୱାରା ବି କିଛି କରିପାରିବି ତ ନିଶ୍ଚିତ କରିବି। ଏବେ ତ ମୁଁ ପ୍ରଥମ ଥର କଂଗ୍ରେସରେ ଆସିଲି, ତ ମୁଁ ଜାଣିପାରୁନି କଂଗ୍ରେସ ଦ୍ୱାରା କେତେ କରିପାରିବି, କିନ୍ତୁ କ୍ଷମତାରେ ଆସିଲେ କରିପାରିଥାନ୍ତି ପୁରା, ଏଇଟା ମୁଁ ଜାଣିଛି। କିନ୍ତୁ ଯେହେତୁ ଆମର ଏମଏଲଏ ଅଛନ୍ତି, ଏମପି ଅଛନ୍ତି କେନ୍ଦ୍ରରେ ଆଉ ଭୁବନେଶ୍ୱରରେ ଏମଏଲଏ ଅଛନ୍ତି, ଯାହା ବି ତାଙ୍କ ଦ୍ୱାରା ମୁଁ କରେଇ ପାରିବି ବାଲେଶ୍ୱରବାସୀଙ୍କର, ମୁଁ ସେଗୁଡ଼ା ମଧ୍ୟ କଂଗ୍ରେସ ଦ୍ୱାରା ବି କରିବି ଆଉ ମୋର ଏନଜିଓ ଦ୍ୱାରା ମଧ୍ୟ କରିବି।
ନିର୍ବାଚନ ରଣାଙ୍ଗନରେ ଆପଣ ପ୍ରଥମ ଥର କରି କ'ଣ ଅନୁଭୂତି ହାସଲ କଲେ?
ଆପଣ ଆସିବା ଆଗରୁ ବହୁତ ଖରାପ ଲାଗୁଥିଲା। ସେଥିପାଇଁ ଆପଣଙ୍କୁ ମନା ବି କରିଥିଲି କି ମୋତେ ଇଣ୍ଟରଭ୍ୟୁ ଦିଅ, ମୁଁ ଇଣ୍ଟରଭ୍ୟୁ ଦେବି ନାହିଁ। କିନ୍ତୁ କହିଲା ପରେ ଦମ୍ଭ ପୁଣି ପାଇଛି ଟିକେ। ଆଉ ଟିକେ ଆଗରୁ ତ ମୋତେ ଲାଗୁଥିଲା କି ମୁଁ ଗୋଟେ ସବୁଠାରୁ ଖରାପ ଷ୍ଟୁଡ଼େଣ୍ଟ, ସବୁଠାରୁ କମ୍ ନମ୍ବର ରଖିଲି ଆଉ ବୋଧେ ଫେଲ୍ ହେଇଗଲି ପୁରା। ଆଉ ମୁଁ ବାକି ଲୋକମାନଙ୍କ ପାଇଁ ବେଶୀ ବ୍ୟସ୍ତ ନୁହେଁ, ମୁଁ ମୋ ପିଲାମାନଙ୍କୁ ନେଇକି ବ୍ୟସ୍ତ ହୁଏ, କାରଣ ସେମାନେ ଭାବନ୍ତି କି ତାଙ୍କ ମା କେବେ ହାରିବନି, ତ ସେଥିପାଇଁ।
କେତେ କଷ୍ଟ ପରିଶ୍ରମ କରିଥିଲେ, କିନ୍ତୁ ଆଜି ପରାଜୟ ହେଲେ, କେତେ ଅନୁଭୂତି ସାଉଁଟିଲେ?
ଅନୁଭୂତିଟା ବହୁତ ବହୁତ ଇଏ, ବହୁତ ମୋତେ ବସେଇ ଦେଇଛି, ମୋତେ ଟିକେ ଗୋଟେ ସେଟବ୍ୟାକ୍ ଭଳିଆ ଲାଗୁଛି। କିନ୍ତୁ ମୁଁ ହାରିବା ଲୋକ ନୁହଁ। I'm a fighter, I fight and I win. ଆଜି ନହେଲେ କାଲି ଲୋକମାନଙ୍କ ଗହଣରେ କାମ କରିବି ଆଉ ତାଙ୍କର ଅଧିକାର ତାଙ୍କ ଆଣିକି ଦେବି, ବାସ୍।
ଶୁଣୁଥିଲେ କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁଙ୍କର ହୃଦୟର କଥା ଯେ କିଭଳି ପରାଜୟ ହେଲେ ଆଉ ତାଙ୍କୁ ହରାଇଥିବା ଦଳ କିଭଳି ରଣାଙ୍ଗନରେ ପ୍ରସ୍ତୁତ ହେଇ ସେମାନେ ଲାଗୁଥିଲେ, ସେଥିପାଇଁ ପରାଜୟ ହେଲେ ମମତା କୁଣ୍ଡୁ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।